କରୋନା କଟକଣା ଯୋଗୁଁ କାନ୍ଦୁଛନ୍ତି ମାଟି କାରିଗର। ଟେରାକୋଟା ପାଇଁ ପ୍ରସିଦ୍ଧି ଲାଭ କରିଥିବା ରାୟଗଡ଼ା ଅମଳାଭଟ୍ଟା ଗାଁର 60 ପରିବାର ହାତ ବାନ୍ଧି ବସିଛନ୍ତି।
ରାୟଗଡ଼ା ଅମଳାଭଟ୍ଟା ଗାଁର ମାଟି ଆଉ କଥା କହୁନି। ବନ୍ଦ ହୋଇଯାଇଛି କୁମ୍ଭାରଶାଳ, ହାଣ୍ଡିପୋଡ଼ା ଭାଟି ବି ବନ୍ଦ। ଗାଁର ପ୍ରାୟ 60ଟି କୁମ୍ଭକାର ପରିବାର ବର୍ଷ ବର୍ଷ ଧରି ମାଟିରେ କଳସ, ରୁଖା, ଦୀପ ସହ ଟେରାକୋଟା କାମ କରି ଦୁଇ ପଇସା ରୋଜଗାର କରି ଆସୁଥିଲେ। କିନ୍ତୁ ଲକଡାଉନ ଯୋଗୁଁ ହାଟ ବଜାର ଖୋଲୁନି କି ବିକ୍ରି ହୋଇପାରୁନି କାରିଗରଙ୍କ ସାମଗ୍ରୀ।
ବେପାର ଏବେ କରୋନା ଯୁଗରୁ କୁଆଡ଼େ କିଏ ଯାଇପାରୁନାହିଁ, ଗାଡ଼ି ଭଡ଼ା ବନ୍ଦ ହେଇଗଲାଣି। ଆମର ସବୁ ସାମାନ କରି କରି ଘରେ ଏକା ରଖିଦେଉଛି, ବାହାରକୁ ଯାଉନାହିଁ। ଆମେ ପରିବାର ଚାଲିବାର ମହା ମୁସ୍କିଲ ହେଉଛି।
ଅଟୋ ମାନେ ଚାଲିନାହିଁ, ଅଟୋ ଚାଲିଛି ନା, ମାନେ କୁଆଡ଼େ ନେଲେ ବିକି ପାରିବ ନା, ଅଟୋରେ ଯିବାକୁ ନା ହେଇନି, ଆହୁରି କୁଆଡ଼େ ବହିବାକୁ ହେବନି, ଡରି କରି ଘରେ ରହୁଛନ୍ତି।
ମାଟି କାମ ସହ ଟେରାକୋଟା ପାଇଁ ଅମଳାଭଟ୍ଟା ଗାଁ ବେଶ୍ ପରିଚିତ। ରାଜ୍ୟ ବାହାର ପ୍ରଦର୍ଶନୀରେ ବି ଏହି ଗାଁ ଲୋକଙ୍କ ସାମଗ୍ରୀ ପ୍ରଦର୍ଶିତ ହୁଏ। କିନ୍ତୁ କରୋନା କଟକଣା ଯୋଗୁଁ 3 ମାସ ହେଲା ସବୁ ବ୍ୟବସାୟ ବନ୍ଦ। ଜିଲ୍ଲା ଶିଳ୍ପ ବିକାଶ ଅଧିକାରୀ କହିଛନ୍ତି, କାରିଗରଙ୍କ ଦୁଃସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରାଯାଉଛି।
ତାଙ୍କୁ ବିଭିନ୍ନ ସରକାରୀ ପ୍ରଦର୍ଶନୀ ମେଳା ଯାହା ହେଉଥିଲା, ସେମାନେ ସେଇଠି ବିକ୍ରି ବଟା କରି ବଞ୍ଚୁଥିଲେ। କିନ୍ତୁ ଏଇ ଯେଉଁ 2-3 ମାସ ଲକଡାଉନରେ ସେମାନେ ବିଶେଷ କ୍ଷତିଗ୍ରସ୍ତ ହେଇଛନ୍ତି। ସରକାର ତା ବିଷୟରେ ଚିନ୍ତା କରୁଛନ୍ତି।
ଲକଡାଉନ ଯୋଗୁଁ ଦୋଛକିରେ କୁମ୍ଭକାରଙ୍କ ଜୀବନ ଜୀବିକା। ଏଭଳି ସ୍ଥିତିରେ ରାଜ୍ୟ ସରକାର ସେମାନଙ୍କୁ ସହାୟତାର ହାତ ବଢ଼ାଇବା ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।